Hello friends, welcome to my YouTube channel.
ପିଲେ, ଆଜିର ଏଇ ନୂତନ ଭିଡ଼ିଓରେ ଆମେ ସଂଖ୍ୟାର ପ୍ରାମାଣିକ ରୂପ ବିଷୟରେ ପଢ଼ିବା। ତାହେଲେ ପିଲେ, ପ୍ରାମାଣିକ ରୂପ କ'ଣ? ଏଠି ଏକ ବୃହତ୍ତମ ସଂଖ୍ୟାକୁ ଆମେ a into b to the power n ରୂପରେ ଲେଖିବାକୁ ହିଁ ସଂଖ୍ୟାର ପ୍ରାମାଣିକ ରୂପ କହିବା। ପିଲେ, ଯେଉଁଥିରେ ଏଟା କ'ଣ ନା ଏ ହେଉଛି 1 ଠାରୁ ବଡ଼ ଓ 10 ଠାରୁ ସାନ ଏକ ଦଶମିକ ସଂଖ୍ୟା। ଆଉ ବି ଟୁ the power ଏନ୍ଟା କ'ଣ ନା ବି ଟୁ the power N ହେଉଛି 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି, ଯେଉଁଥିରେ କି ବି ହେଉଛି 10 ଆଉ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା। ମାନେ ପୂର୍ଣ୍ଣ ସଂଖ୍ୟା ତମେ ଜାଣିଛ, ପୂର୍ଣ୍ଣ ସଂଖ୍ୟା କାହାକୁ ନେଇ ଗଠିତ ନା ସବୁତକ ଧନାତ୍ମକ ସଂଖ୍ୟା ଆଉ ସବୁତକ ଋଣାତ୍ମକ ସଂଖ୍ୟା ଆଉ ଶୂନକୁ ନେଇକି। ତାହେଲେ ଯେଉଁ ଏନ୍ର ମୂଲ୍ୟଟା ଋଣାତ୍ମକ ହେଇପାରିବ, ଧନାତ୍ମକ ହେଇପାରିବ ଆଉ ଶୂନ ବି ହେଇପାରିବ। କିନ୍ତୁ ଏଇ ଯେଉଁ ଏଟା ହେଉଛି ଗୋଟେ ଦଶମିକ ସଂଖ୍ୟା ହେବ, ଯେଉଁଟାକି କ'ଣ ହେବ, 1 ଠାରୁ, ମାନେ ତାର ଯେଉଁ ପୂର୍ଣ୍ଣ ସଂଖ୍ୟାଟା 1 ଠାରୁ ହେବ ବଡ଼ ଆଉ 10 ଠାରୁ ହେବ ସାନ। ତ ପିଲେ, ଚାଲ ଏବେ କିଛି ଉଦାହରଣ ମାଧ୍ୟମରେ ଏ ସଂଖ୍ୟାର ପ୍ରାମାଣିକ ରୂପ ବୁଝିବା। ତାହେଲେ ଏଠି ପିଲେ ଗୋଟେ ଉଦାହରଣ ନେଉଛି, 32,800କୁ ଆମେ କିପରି ପ୍ରାମାଣିକ ରୂପରେ ଲେଖିବା। ପିଲେ, ଏଇ 32,800କୁ ଆମେ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ଦେଖିଲ, ମୁଁ ଏଇ 32,800କୁ ଏମିତି 328 ଗୁଣନ 100 ଲେଖିପାରିବି। ଇଏ 328 ଗୁଣନ 100 ଲେଖିବା ଯା, ଏଇଟା 32,800 ହେଉଛି ସେଇଆ। ତାହେଲେ ଦେଖିଲ ପିଲେ, ଯେତେବେଳେ ଆମେ ଏଇଟାକୁ ଆମେ a into b to the power n ରୂପରେ ପ୍ରକାଶ କରିବା, ତାହେଲେ ଦେଖିଲ ଏଇ ଯେଉଁ ଏଟା ହେଉଛି କ'ଣ, 1 ଠାରୁ ବଡ଼ ହେଇଥିବ ଆଉ 10 ଠାରୁ ସାନ ହେଇଥିବ ଦଶମିକ ସଂଖ୍ୟା। ତାହେଲେ ଦେଖିଲ, ତାହେଲେ ଆମର ଦଶମିକଟା କୋଉଠି ଦରକାର? ଏଇଠି 3 ପାଖରେ ଦରକାର। ତାହେଲେ ଦେଖିଲ, କେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦଉଛେ ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦଉଛେ। ତାହେଲେ ଏଇ 328କୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ଆମେ କ'ଣ କରିବା ନା ଏଠି 100 ହରଣ କରିବା। ଯଦି ପିଲେ 100 ହରଣ କଲେ, ତାହେଲେ ଏଠି 100 ଗୁଣନ କରିବା। ଆଉ ଇଏ ପ୍ରଥମରୁ ତ ଇଏ 100ଟି ଥିଲା। ତାହେଲେ ଦେଖିଲ, ଯେତେବେଳେ 328 ଆମେ 100ରେ ହରଣ କରିଦେବା, କେତେ ହେଇଯାଉଛି ନା 3.28 ହେଇଯାଉଛି। ତାପରେ ଦେଖ, ଏଇ 100କୁ 100 ଗୁଣନ କରିଦେଲେ କେତେ ହେଇଯାଉଛି ନା 10,000 ହେଇଯାଉଛି। ତାପରେ ପିଲେ ଦେଖ, ଏଇଟା 3.28 ମାନେ ଏ ହେଇଗଲା। ଏ ଯେଉଁ ବିରେ ପ୍ରକାଶ କଲେ, ଏଠି ବିଟା କ'ଣ 10 ଆଧାର ବିଶିଷ୍ଟ ଘାତ ରାଶିରେ ତାକୁ କରିବା। ଏଠି ବିଟା 10 ହେଲା ବେଳେ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଠି ଦେଖ, ଇଣ୍ଟୁ ଏଇ ଯେଉଁ 10,000ଟା 10ର କେତେତମ ଘାତ ନା 10ର ଚତୁର୍ଥ ଘାତ। ତାହେଲେ ଏଇଟା କ'ଣ ଲେଖିବା ନା 3.28 ଗୁଣନ 10 ଟୁ the power 4 ହେଲା। ତାହେଲେ ଏଠି ବୁଝିଗଲ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ ପିଲେ, ଏଠି ପ୍ରଥମ ଏକ୍ଜାମ୍ପଲ୍ ଠାରୁ ଦ୍ୱିତୀୟ ଏକ୍ଜାମ୍ପଲ୍ରେ ଟିକେ ବଡ଼ ପ୍ରଶ୍ନ ଅଛି। ତାହେଲେ ଏଠି କ'ଣ କରିବା, ଆକୁ ସେମିତି ଗୁଣନ ଆକାରରେ ଲେଖିବା। 353 ଗୁଣନ ଏକରେ ଏଠି କେତେଟା ଶୂନ ଅଛି ନା 6ଟି ଶୂନ ଅଛି। ତାହେଲେ ଲେଖିଦେଲେ ଏଇଟା ତମର ଏଟା କ'ଣ ହେବ ନା 1 ଠାରୁ ବଡ଼ ହେବ, 10 ଠାରୁ ସାନ ହେବ। ତାହେଲେ ତମର ଦଶମିକ କୋଉଠି ଦରକାର? ଏଇ 3 ପାଖରେ ଦରକାର। ତାହେଲେ ଏଇଟାକୁ ଆମେ କ'ଣ କରିବା, କେତେ ହରଣ କରିବା, କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଉଛି? ଦୁଇଟି ଅଙ୍କ। ତାହେଲେ ଏଠି 353 ବିଭକ୍ତକ 100, 100 ଯଦି ହରଣ କରିଲେ 100 ଏଠି ଗୁଣନ କରିବା। କାହିଁକି ନା ଦେଖ, ଏ 100 100 କଟିଗଲା ପରେ ସେଇ 353 ରହୁଛି। ତାପରେ ଏଇ ଗୁଣନ ଯାହା ଥିଲା। ତାପରେ ଦେଖ, ଏଇଟା ଦଶମିକ ହେଇଗଲେ କେତେ ହେଇଯାଉଛି ନା 3.53। ୟାକୁ ଗୁଣିଦେବା, ଇଏ କେତେ ହେଇଯିବ ଦେଖ, ଏକରେ କେତେଟା ଶୂନ ହେଇଯିବ ନା ଏକରେ 8ଟି ଶୂନ ହେଇଗଲା। ତାପରେ ଦେଖ, ଏଇଟା 3.53, ଏଇଟା କେତେ ହେଇଯିବ? 10 ଟୁ the power କେତେଟା ଶୂନ ଅଛି ଏଠି? 8ଟି ଶୂନ ଅଛି। ତାହେଲେ 10 ଟୁ the power 8। ତାହେଲେ ବୁଝିଗଲ। ଏବେ ଚାଲ ଆଉ ଗୋଟେ କରିବା। ଦେଖ ପିଲେ, ଏଇଟାକୁ କ'ଣ କରିବା, ଏଠି କେତେ ଲେଖା ହେଇଛି? 42,50,023 ଲେଖା ହେଇଛି। ତାହେଲେ ଆକୁ ଆମେ ଦଶମିକ ସଂଖ୍ୟାରେ ପ୍ରଥମେ ପ୍ରକାଶ କରିବା। ଦେଖିଲ, ଆମର ଦଶମିକ ଚିହ୍ନଟା କୋଉଠି ଦେବା ଦରକାର? ଏ 4 ପାଖରେ ଦେବା ଦରକାର। ତାହେଲେ ଦେଖିଲ, କେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଉଛେ ନା 6ଟି ଅଙ୍କ ଛାଡ଼ି ଦଶମିକ ଦେବା। ତାହେଲେ ଆମର 6ଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦରକାର। ତାହେଲେ ଆମେ ଏଠି ଯେଉଁ ସଂଖ୍ୟା ଅଛି ତାକୁ ଦଶମିକରେ ପ୍ରକାଶ କରିବା ପାଇଁ ଏଠି 1ରେ 6ଟା ଶୂନ ହରଣ କରିବା। ଯଦି 6ଟା ଶୂନ ହରଣ କରିବା, ତାହେଲେ ଏଠି 6ଟା ଶୂନ ଗୁଣନ କରିବା। ତାହେଲେ ଦେଖ, ଏଟାକୁ ଦଶମିକ କରିଦେଲେ କେତେ ହେଇଗଲା ନା 4.250023। ତାପରେ ଦେଖ, ଏଇଟାକୁ ଯଦି ଆମେ କରିବା 10 ଆଧାର ବିଶିଷ୍ଟ ଘାତ ରାଶି, ତାହେଲେ ଏଇଟା କେତେ ହେଇଯିବ ନା 10 ଟୁ the power, ଏଠି କେତୋଟି ଶୂନ ଅଛି? 6ଟି ଶୂନ ଅଛି। ତାହେଲେ 10 ଟୁ the power 6 ହେଇଗଲା। ପିଲା, ଏଠି ଗୋଟେ ଦଶମିକ ସଂଖ୍ୟାକୁ କହିଥିବ, ତାର ପ୍ରାମାଣିକ ରୂପ ଲେଖ। ତାହେଲେ କ'ଣ କରିବା? ଦେଖ, ଏଇଟା ଦଶମିକ ଅଛି, ଆକୁ ପ୍ରଥମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ ଏଇଟା ତ ବାମ ପଟେ କିଛି ଶୂନ ମୂଲ୍ୟ ନାହିଁ। ତାହେଲେ କେତେ ହେଲା ନା 2456 ବିଭକ୍ତ, ଏଠି କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି ନା 8ଟି ଅଙ୍କ ଛାଡ଼ିକି। ତାହେଲେ 1ରେ କେତେଟା ଶୂନ ଦେବା ନା 8ଟି ଶୂନ ଦେବା।
ତାପରେ ଦେଖ, ଏମିତି ଏକରେ ଏଠି ଆଠଟି ଶୂନ ଦେଲେ ଆମେ ଏଇଟାକୁ ପ୍ରଥମେ କ'ଣ କରିବା? A into b to the power n ରୂପରେ ପ୍ରକାଶ କରିବା। ତାହେଲେ ଆମର ଦଶମିକ ଚିହ୍ନଟା କେଉଁଠି ଦରକାର ହେବ? ଏଇ ଦୁଇ ପାଖରେ ଦରକାର ହେବ। ତାହେଲେ ଦେଖ, କେତୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା? ତିନୋଟି ଅଙ୍କ। ତାହେଲେ ଆମର ଏଠି ହରରେ ତିନୋଟି ଶୂନ ଦରକାର ହେବ ଏକରେ। କିନ୍ତୁ ଏଠି ଅଛି କେତେଟା ଶୂନ? ଆଠଟି ଶୂନ ଅଛି। ତାହେଲେ ଆମେ ଏଠି କ'ଣ କରିବା? ଆମର ପାଞ୍ଚଟି ଶୂନ କାଟିବାର ଅଛି। ତାହେଲେ ଏଠି କ'ଣ କରିବା ନା, ତାହେଲେ ଏଠି 1 ଲକ୍ଷକୁ ଆମେ କ'ଣ କରିବା? ଗୁଣନ କରିବା, ଆଉ ଏଠି 1 ଲକ୍ଷ ହରଣ କରିବା। ତାହେଲେ ଦେଖ, ଏଠୁ ଯେତେବେଳେ କଟିଗଲା ପରେ ରହୁଛି କେତେ? ଏଠୁ ଏଠି ପାଞ୍ଚଟା ଶୂନ ଲେଖା କଟିଗଲା, ଇଏ ରହିଲା କ'ଣ? 2456 ବିଭକ୍ତକ 1000। ଏଇଟା ଏଥିରୁ କଟି ଯାଇଛି ପାଞ୍ଚଟା ଶୂନ, ତାହେଲେ ଆଉ କେତେ ରହିଲା? ଏଇଟା ରହିଲା ଏକ ବିଭକ୍ତକ 1 ଲକ୍ଷ ରହିଲା। ତାପରେ ଦେଖ, ଏଇଟା ଦଶମିକ ହେଇଗଲେ କେତେ ହେଇଗଲା ନା 2.456 ଗୁଣନ ଏଇଟା କେତେ ହେଇଯିବ? 1 by 10 to the power 5। ହେଲେ ଦେଖ, ଏଇଟାକୁ ଆମେ କ'ଣ ଲେଖିପାରିବା ନା 2.456 ଗୁଣନ 1 by 10 to the power 5ଟା କେତେ ହେଇଯିବ ନା 10 to the power minus 5। ତାହେଲେ ବୁଝିଗଲ, ତାହେଲେ ଦଶମିକ ସଂଖ୍ୟାର କିପରି ପ୍ରାମାଣିକ ରୂପ ଲେଖିବ, କେମିତି ସଂଖ୍ୟା ଗୁଡ଼ିକର ବି କେମିତି ପ୍ରାମାଣିକ ରୂପ ଲେଖିବ। ଏବେ ଜାଣିବା ଏମିତି ପ୍ରାମାଣିକ ରୂପ ଦେଇକି କହିଥିବ କେମିତି ଆମେ ସଂଖ୍ୟାରେ ତାକୁ ଲେଖିବା। ତାହେଲେ ପ୍ରାମାଣିକ ରୂପରୁ କେମିତି ସଂଖ୍ୟାଟା ଲେଖିବା ସେଇଟା ଚାଲ ଜାଣିବା। ତାହେଲେ ଏଠି କ'ଣ କରିବା? ଦେଖ, ଏଇଟା ଦଶମିକରେ ଲେଖାଯାଇଛି। ଏଇଟାକୁ ପ୍ରଥମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ ଏଇଟା କେତେ ହେଇଯିବ ନା 456 ବିଭକ୍ତକ 100 ହେଇଯିବ। ତାହେଲେ ଦେଖ, ଗୁଣନ ଏଇଟା କେତେ ହେଇଗଲା ନା 10 to the power 8 ଅଛି। ତାହେଲେ ଏଠୁ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ କେତେ ରହିଲା ନା 456 ଗୁଣନ ଏକରେ କେତୋଟି ଶୂନ ରହିବ ନା ଛଅଟି ଶୂନ ରହିଲା। ଛଅଟି ଶୂନ ରହିଲା ପରେ ଆକୁ ଆମେ ଗୁଣନ କରିଦେବା। ଏବେ ଏଇଟା କେତେ ହେଇଗଲା ନା 45 କୋଟି 60 ଲକ୍ଷ ହେଇଗଲା। ତାହେଲେ ଚାଲ ଏଇଭଳିଆ ଆଉ ଗୋଟେ ଉଦାହରଣ ନେଇ ବୁଝିବା। ଲେଖିଲି 3.9 ଗୁଣନ 10 to the power minus 8। ତାହେଲେ ଏଇଟାକୁ ଠିକ୍ ସେହିପରି କରିବା। ଏଇ ପ୍ରଥମେ ଦଶମିକଟାକୁ ଭଗ୍ନାଂଶରେ ପରିଣତ କରିଦେବା। 39 ବିଭକ୍ତକ 10 ହେଇଗଲା। ପିଲେ, ଏଇ ଯେଉଁ 10 to the power minus 8ଟାକୁ କେତେ ହେଇଯିବ ନା 1 ବାଇ 10 ଟୁ, ଏଇଟା ଥିଲା ଘାତଟା ଏଠି ଋଣାତ୍ମକ ଅଛି, ଆମେ ତାକୁ ଧନାତ୍ମକ କରିଦେବା। 10 to the power 8 ହେଇଗଲା, 1 by 10 to the power 8। ତାପରେ ଏବେ ଦେଖ, 39 ବିଭକ୍ତକ 10 ଗୁଣନ 1, ଏଠି କେତେଟା ଶୂନ ଦେଖ, 1 ବିଭକ୍ତକ 1ରେ ଆଠଟି ଶୂନ। ଏବେ ଦେଖ, ଏଇଟା କ'ଣ ହବ? 39 ଏଇଟା ଗୁଣନ ହେଇଯିବ। ଗୁଣନ ହେଇଗଲେ ଏଇଟା କେତେ ହେଇଯିବ ଦେଖ ନା 1ରେ ନଅଟା ଶୂନ ହେଇଯିବ। ନଅଟା ଶୂନ ହେଇଗଲା। ଆକୁ ଯଦି ଆମେ ଦଶମିକରେ ଲେଖିବା କେତେ ଲେଖିବା? ଦେଖ, ଏଠି ଦୁଇଟା ଅଙ୍କ ଅଛି, ତାହେଲେ ଆଉ ବାକି ତକ ଶୂନ ପାଇଁ କ'ଣ କରିବା ନା ଶୂନ ଦେବା ତାର ବାମ ପଟେ। ତାହେଲେ ଏଠି ଦେଖ, ଶୂନ ଦଶମିକ 0.00000000039। ତାହେଲେ ଏବେ ବୁଝିଗଲ, ଯେତେବେଳେ ଘାତ ଋଣାତ୍ମକ ଥିବ କିପରି କରିବ। ଏଇଟା ଠିକ୍ କ'ଣ ଏ ଧନାତ୍ମକ ଥିଲାବେଳେ ଘାତ ଏଠି ଯେମିତି ସଂଖ୍ୟାଟା ଆମେ ଲେଖିବା, ଋଣାତ୍ମକ ଥିଲାବେଳେ ବି ଠିକ୍ ସେହିପରି ଲେଖିବା। ତାହେଲେ ଏବେ ବୁଝିଗଲ ପିଲେ, କିପରି ସଂଖ୍ୟାର କେମିତି ପ୍ରାମାଣିକ ରୂପ ଲେଖିବ ଆଉ ପ୍ରାମାଣିକ ରୂପରୁ କିପରି ସଂଖ୍ୟା ଲେଖିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.